ବାଇଡେନ୍ କେବଳ ଚୀନକୁ ଘେରିବା ପାଇଁ ପ୍ରତିରକ୍ଷାର ସିଧାସଳଖ ଯେଉଁ ପ୍ରକାରର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରିବା କଥା ପ୍ରତିରକ୍ଷା ଦିଗରେ, ଏ ଦିଗରେ ତ ବର୍ତ୍ତମାନ ସାମାନ୍ୟ ସୂଚନା ଦେଇଛନ୍ତି। କାରଣ ଯେତେବେଳେ ୟୁଏନ୍ରେ ଜାପାନ ବାରମ୍ବାର ଚାଇନା ବିରୁଦ୍ଧରେ ବିଷୋଦ୍ଗାର କରିବାରେ ଲାଗିଥିଲା କି ଜାପାନ କହିବା କଥା ସେନକାକୁ ଦ୍ୱୀପକୁ ନେଇ ଚାଇନା କରୁଛି ଦାଦାଗିରି, ଅନେକ ସମୟରେ ବିଭିନ୍ନ କାରଣ ଦେଖାଇ ଜାପାନର ସୀମା ଭିତରକୁ ପଶି ଆସୁଛି ଚୀନ ଜାହାଜ ଏବଂ ସେନକାକୁ ଦ୍ୱୀପକୁ ନେଇ ଜାପାନ ଏବଂ ଚୀନ ମଧ୍ୟରେ ଯେଉଁ ବିବାଦ ଦେଖାଦେଇଛି, ଏହା ବିରୁଦ୍ଧରେ ଜାପାନ ୟୁଏନ୍ରେ ଚୀନ ବିରୁଦ୍ଧରେ ବିଷୋଦ୍ଗାର କରିଥିଲା। ଏମିତିକି ଜାପାନ ଏବଂ ଆମେରିକାର ଏକ ପ୍ରତିରକ୍ଷା ଚୁକ୍ତି ରହିଛି ଏବଂ ଏହି ଚୁକ୍ତି ଅନୁଯାୟୀ ଆମେରିକା କହିଥିଲା କି ଜାପାନ ଯଦି ଚୀନ ଦ୍ୱାରା ବିପଦଗ୍ରସ୍ତ ହୁଏ, ତାହେଲେ ଆମେରିକା ସିଧାସଳଖ ଓହ୍ଲେଇବ। ସମାନ ଘଟଣା ତାଇୱାନ ପାଇଁ ମଧ୍ୟ ରହିଛି। କିନ୍ତୁ ଏବେ ନିକଟରେ ତାଇୱାନର ବାୟୁସୀମା ଭିତରେ ଚୀନର 12ଟି ଲଢ଼ାକୁ ବିମାନ ପଶିଯିବା ଏବଂ ତାଇୱାନର ଚେତାବନୀ ପରେ ଖସି ଆସିବା ଏବଂ ପୁନର୍ବାର ପଶିବା ଘଟଣା ତୀବ୍ର ଗତିରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ଏହାର ପ୍ରତିବାଦରେ ଦକ୍ଷିଣ ଚୀନ ସାଗରରେ ୟୁଏସ୍ଏସ୍ ରୁଜଭେଲ୍ଟକୁ ମୁତୟନ କରିଛି ଆମେରିକା। ଏତେ ଭିତରେ ବି କେବଳ ପ୍ରତିରକ୍ଷାକୁ ନେଇ ନୁହଁ, ଅନ୍ୟାନ୍ୟ ଦିଗରେ ମଧ୍ୟ ଚାଇନାକୁ ଘେରିବା ପାଇଁ ଏକ ରଣନୀତି ପ୍ରସ୍ତୁତ କରିଛି ଆମେରିକା, ଯାହାକି ଜୋ ବାଇଡେନ୍ ପ୍ରଥମରୁ ହିଁ ଏହାର ସୂଚନା ଦେଇଥିଲେ। ତେବେ ସବୁଠୁ ବଡ଼ କଥା ହେଲା ପ୍ରତିରକ୍ଷା ସେକ୍ରେଟାରୀ ବା ଡିଫେନ୍ସ ସେକ୍ରେଟାରୀ ଲଏଡ୍ ଅଷ୍ଟିନଙ୍କର ଭୂମିକା। ଲଏଡ୍ ଅଷ୍ଟିନ ଜଣେ ଅଶ୍ୱେତ ବ୍ୟକ୍ତି। ଏବେ ସିଏ ଆମେରିକାର ପ୍ରତିରକ୍ଷା ବିଭାଗକୁ ସମ୍ଭାଳିବେ। କିନ୍ତୁ ଅଷ୍ଟିନ ଏବେ ବିଭିନ୍ନ ପ୍ରକାର ଦେଶର ରକ୍ଷା ମନ୍ତ୍ରୀମାନଙ୍କୁ ଫୋନ୍ କରିବାରେ ଲାଗିଛନ୍ତି ଚୀନକୁ ଛାଡ଼ି। କିନ୍ତୁ ଲଏଡ୍ ଅଷ୍ଟିନଙ୍କର ଯେଉଁ ସବୁଠୁ ବଡ଼ ଦୃଷ୍ଟିଭଙ୍ଗୀ ରହିଥିଲା, ତାହା ହେଉଛି ପାକିସ୍ତାନ ପାଇଁ। ଲଏଡ୍ ଅଷ୍ଟିନ କହିବା କଥା ହେଲା ଯେ ପାକିସ୍ତାନ ନିଜ ଭୂମିରେ ଥିବା ଆତଙ୍କବାଦୀକୁ ସଫା ନ କରିବା ପର୍ଯ୍ୟନ୍ତ ପାକିସ୍ତାନ ଏବଂ ଆମେରିକାର ଦ୍ୱିପାକ୍ଷିକ ସମ୍ପର୍କ ଆଗକୁ ବଢ଼ିବା ସମ୍ଭବ ନୁହଁ। ସବୁଠୁ ବଡ଼ କଥା ହେଲା, ପାକିସ୍ତାନ ଏବେ ଯେଉଁ ଆର୍ଥିକ ଅବନତିରେ ଗତି କରୁଛି, ଏ ଦିଗରେ ପାକିସ୍ତାନକୁ ସାହାଯ୍ୟ କରାଯିବ ଯେତେବେଳେ ପାକିସ୍ତାନ ନିଜ ଭୂମି ଉପରେ ବଢ଼ୁଥିବା ଫଳୁଥିବା ଆତଙ୍କବାଦୀମାନଙ୍କୁ ସଫା ନ କରିଛି। ଏଣୁ ଆତଙ୍କବାଦ ମୁକ୍ତ ପାକିସ୍ତାନ ଯେତେବେଳେ ଆମେରିକା ଦେଖିପାରିବ, ସେତେବେଳେ ପାକିସ୍ତାନକୁ ଉପରକୁ ଟାଣିବା ପାଇଁ ଯେତିକି ଆବଶ୍ୟକ ଫଣ୍ଡିଂ କରିବ। ଡୋନାଲ୍ଡ ଟ୍ରମ୍ପ ନିଜର କାର୍ଯ୍ୟକାଳ ମଧ୍ୟରେ ପାକିସ୍ତାନର ଅର୍ଥନୈତିକ ଦୁର୍ଗତି ହେବା ସତ୍ତ୍ୱେ, ପାକିସ୍ତାନ ବାରମ୍ବାର ଡୋନାଲ୍ଡ ଟ୍ରମ୍ପଙ୍କ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ପାଇଁ ଚାହିଁଥିବା ସତ୍ତ୍ୱେ ପାକିସ୍ତାନକୁ ଫଣ୍ଡିଂ ବନ୍ଦ କରିଥିଲେ ଏବଂ ଉଦ୍ଦେଶ୍ୟ ଥିଲା ଆତଙ୍କବାଦ। କିନ୍ତୁ ଏହା ପରେ ମଧ୍ୟ ଡିଫେନ୍ସ ସେକ୍ରେଟାରୀ ଲଏଡ୍ ଅଷ୍ଟିନଙ୍କ କହିବା କଥା ହେଲା ଯେ ପାକିସ୍ତାନକୁ ସେତେବେଳେ ସାହାଯ୍ୟ କରାଯିବ ଯେତେବେଳେ ପାକିସ୍ତାନ ଭୂମିରେ ଥିବା ଆତଙ୍କବାଦୀମାନଙ୍କୁ ପାକିସ୍ତାନ ନିଜେ ସଫା ନ କରିଛି। ଅନ୍ୟପଟରେ ଆଫଗାନିସ୍ତାନ ମଧ୍ୟ ଏବେ ଆମେରିକା ପାଇଁ ଏକ ମୁଣ୍ଡବଥାର କାରଣ ରହୁଛି, କାରଣ ଏଠାରେ ମଧ୍ୟ ପାକିସ୍ତାନୀ ଆତଙ୍କବାଦୀମାନେ ଆମେରିକା ସୈନ୍ୟମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ତେଣୁ ଆଫଗାନିସ୍ତାନରୁ ଏହି ଆତଙ୍କବାଦମାନଙ୍କୁ ସଫା କରିବା ପାଇଁ ପାକିସ୍ତାନ ସେନାଙ୍କୁ ପ୍ରୋତ୍ସାହନ ଦିଆଯିବ ଏବଂ ପାକିସ୍ତାନ ସେନାଙ୍କୁ ନିୟୋଜିତ କରାଯିବ, ତଦନୁଯାୟୀ ଟ୍ରେନିଂ ଦିଆଯିବ। ଆଫଗାନିସ୍ତାନରେ ପାକିସ୍ତାନ ସେନାମାନେ ପାକିସ୍ତାନୀ ଆତଙ୍କବାଦୀ ସହ ଆଫଗାନିସ୍ତାନର ଆତଙ୍କବାଦୀକୁ ସଫା କରିବେ ଏବଂ ଏ ଦିଗରେ ଆମେରିକା ସାହାଯ୍ୟ କରିବ। ଏସବୁ ପରେ ହିଁ ପାକିସ୍ତାନ ଆମେରିକା ଠାରୁ ବ୍ୟାପକ ମାତ୍ରାରେ ସାହାଯ୍ୟ ପାଇବ। ଏବଂ ସବୁଠୁ ବଡ଼ କଥା, ଅଷ୍ଟିନ୍ ଯେଉଁ ଭୂମିକା ବର୍ତ୍ତମାନ ନିଭାଉଛନ୍ତି, ଏଥିରେ ପାକିସ୍ତାନ ଏବଂ ଭାରତ ଯୋଡ଼ି ହେବା ବେଳକୁ ଚୀନ କିନ୍ତୁ ବାହାରେ ରହିବ। ତେଣୁ ଚୀନର ଗୋଟିଏ ପଟେ ଯେଉଁ ପାକିସ୍ତାନ ପକ୍ଷବାଦୀ ରହିଛି, ଏବେ ପାକିସ୍ତାନକୁ ନିଜ ଜାଲରେ ଛନ୍ଦି ଦେବା ପାଇଁ ଚାହୁଁଛି ଆମେରିକା। ଏହାର ଏକ ଉଦାହରଣ ଦେଇ ଚିନ୍ତା କରାଯାଉଛି କି ଯଦି ପାକିସ୍ତାନରେ ଆମେରିକା କାଟସା ଆଇନ ଲାଗୁ କରେ, ତାହେଲେ ଏହା ଉପରେ ବ୍ୟାପକ ମାତ୍ରାରେ ପ୍ରତିବନ୍ଧ ଲାଗିବ। ଚୀନରୁ ଖାସ କରି ଯେଉଁ ହତିଆର ପାକିସ୍ତାନ କିଣୁଛି, ଏହାର ବିରୁଦ୍ଧରେ ପାକିସ୍ତାନ ଉପରେ ଲାଗିବ କାଟସା ଆଇନ। ଏବଂ ଚୀନ ଠାରୁ ଯଦି ପ୍ରତିରକ୍ଷା ସରଞ୍ଜାମ ବ୍ୟାପକ ମାତ୍ରାରେ କେହି କିଣିଥାଏ, ତାହା ହେଲା ପାକିସ୍ତାନ। ତେଣୁ ଚୀନର ଅସ୍ତ୍ରଶସ୍ତ୍ର କିଣା ବିକାରେ ଯଦି ପ୍ରତିବନ୍ଧକ ଲାଗେ, ତାହେଲେ ପାକିସ୍ତାନ ପାଇଁ ଏକ ବଡ଼ ସୁଯୋଗ ହାତଛଡ଼ା ହେବ। ପ୍ରତିରକ୍ଷା ସାହାଯ୍ୟରୁ ଏହା ଅନେକ ଦୂରକୁ ଚାଲିଯିବ। ଏତିକି ବେଳେ ପାକିସ୍ତାନ ସୈନ୍ୟମାନଙ୍କୁ ନେଇ ଆତଙ୍କବାଦୀକୁ ସଫା କରିବା ଏବଂ ଅନ୍ୟପଟରେ ପାକିସ୍ତାନ ସେନାଙ୍କୁ ପ୍ରୋତ୍ସାହନ ବା ଟ୍ରେନିଂ ଦେଇ ସେମାନଙ୍କୁ ଆଫଗାନିସ୍ତାନରେ ନିୟୋଜିତ କରିବାର ଲକ୍ଷ୍ୟ ରଖିଛି ଆମେରିକା।
ଏ ଦିଗରେ କିନ୍ତୁ defence secretary Lloyd Austin South Korea, Japan, Bharat ସମେତ ବିଭିନ୍ନ ଦେଶର ରକ୍ଷାମନ୍ତ୍ରୀଙ୍କ ସହ କଥାବାର୍ତ୍ତା ଚଳାଇଥିବା ଭଳି ଚୀନ ସହ ଏଯାବତ୍ କଥାବାର୍ତ୍ତା ହୋଇନାହାନ୍ତି। ଭାରତର ରକ୍ଷାମନ୍ତ୍ରୀଙ୍କ ସହ ମଧ୍ୟ ଲଏଡ୍ ଅଷ୍ଟିନଙ୍କ 20 ମିନିଟର ବାର୍ତ୍ତାଳାପ ରହିଛି ଏବଂ ଯେଉଁଠି ଭାରତ ଆମେରିକାର ଦ୍ୱିପାକ୍ଷିକ ସମ୍ପର୍କ ରହିବ ବୋଲି ମଧ୍ୟ ଖୋଲାଖୋଲି ଭାବରେ ସେ କହିଛନ୍ତି। ଏଣୁ ଆମେରିକା ଏବେ ପାକିସ୍ତାନ ପାଇଁ ଏକ ଜାଲ ବୁଣିବାରେ ଆରମ୍ଭ କରିଦେଇଛି, ଯେଉଁଠି ପାକିସ୍ତାନ ଗୋଟିଏ ପଟରେ ଫଣ୍ଡିଂ ପାଇବାର ସୁବିଧା ସୁଯୋଗ ପାଉଥିବା ବେଳେ ଅନ୍ୟପଟେ କିନ୍ତୁ ଚୀନ ଏବଂ ଆତଙ୍କବାଦ ଉଭୟକୁ ଛାଡ଼ିବାକୁ ପଡ଼ିବ ପାକିସ୍ତାନକୁ। ଯଦି ପାକିସ୍ତାନ ଏ ଦିଗରେ ଅଗ୍ରସର ହୁଏ, ତାହେଲେ ହୁଏତ ପାକିସ୍ତାନ ଏହି ଆତଙ୍କବାଦୀ କବଳରୁ ମୁକୁଳି ନିଜ ଜନସାଧାରଣଙ୍କ ପାଇଁ କିଛି କରିପାରିବ ଏବଂ ଏ ଦିଗରେ ବ୍ୟାପକ ପ୍ରଚାର ପ୍ରସାର ପାଇଁ ଫଣ୍ଡିଂ ଯୋଗାଇବ ଆମେରିକା। କିନ୍ତୁ ଏହା ପୂର୍ବରୁ ପାକିସ୍ତାନକୁ ଚେତାବନୀ ଦିଆଯାଇଛି, ତାରି ଭୂମି ଉପରେ ଥିବା ଯେଉଁ ବଡ଼ ବଡ଼ ଆତଙ୍କବାଦୀ ଗୋଷ୍ଠୀମାନଙ୍କୁ ପାକିସ୍ତାନ ସଫା କରିବା ଆବଶ୍ୟକ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।